ଆମେ ବର୍ତ୍ତମାନ ପହଞ୍ଚିଛୁ ୱାର୍ଡ଼ ନମ୍ବର 58 ନୂଆଗଡ଼ ଗ୍ରାମରେ, ଯେଉଁଠି ଅନେକ ମୌଳିକ ସୁବିଧାରୁ ବଞ୍ଚିତ ଅଛନ୍ତି। ଏଠି ଆପଣଙ୍କର NH 16 କଡ଼, ଏପଟେ କୁଆଖାଇ ନଦୀ, ଯେଉଁଠି ଆପଣମାନେ ଅପହଞ୍ଚ ଏରିଆ ବି ନୁହଁ, ଯେଉଁଠି ଆପଣମାନେ ଦେଖିବେ ଯେ କୌଣସି ପ୍ରକାର ମୌଳିକ ସୁବିଧା ପୂର୍ବ ସରକାର ଏଠି ଯୋଗାଇ ଦେଇନାହାନ୍ତି ଏବଂ ଏଠି ଗ୍ରାମବାସୀମାନେ ତାଙ୍କର ବାରମ୍ବାର ଅଫିସ ଦୌଡ଼ିଲା ପରେ ବି କୌଣସି ସୁବିଧା ତାଙ୍କୁ ଦିଆଯାଉ ନାହିଁ। ଆଜି ଦେବୁ, କାଲି ଦେବୁ। ଏବଂ ଏଠି ଗ୍ରାମବାସୀଙ୍କର ବହୁତ ଆଶା ଓ ଭରସା ନୂଆ ସରକାର ଉପରେ ଅଛି। ଆସନ୍ତୁ ବୁଝିବା ସେ କ'ଣ କହୁଛନ୍ତି। ଆଜ୍ଞା, ଟିକେ ପରିଚୟ ଦିଏ ଆପଣଙ୍କର।
ବିକ୍ରମ କିଶୋର ଶତପଥୀ। ଗ୍ରାମ ନୂଆଗଡ଼, ପୋଷ୍ଟ ତମାବେଡ଼, ଜିଲ୍ଲା କଟକ।
ସାର୍, ଆଜ୍ଞା, କ'ଣ ଅସୁବିଧା ହେଇଛି ଏବଂ ଏଠି କ'ଣ ଆପଣଙ୍କର ଅସୁବିଧାର ସମ୍ମୁଖୀନ କରୁଛନ୍ତି?
ୱାର୍ଡ ନମ୍ବର 58। ଆମର ମେନଲି ପଟ୍ଟା ସମସ୍ୟା ରହିଛି। 157 ଲୋକ ପଟ୍ଟା ପାଇବା ପାଇଁ ଲିଷ୍ଟ ଗଭର୍ଣ୍ଣମେଣ୍ଟ କରି ସାଙ୍କସନ୍ ଲିଷ୍ଟ କରିଥିଲା ଏବଂ ସେଥିରୁ 93 ମସିହାରେ ଶହେ
ଯେଉଁ ପଟ୍ଟାଟା ଆପଣ ପାଇବେ, ସେ ପଟ୍ଟାଟା କ'ଣ ପାଇଁ ଆପଣଙ୍କୁ ସରକାର ଦେବେ?
ଆମର ନଦୀରେ ସବୁ ଲୋକମାନଙ୍କର ଘର ଚାଲିଯିବାରୁ ସେମାନେ ଉଠି ଆସି
ଯୋଉଟା ନଦୀରେ ଆପଣଙ୍କର ପଳେଇଲା, ସେଟା ସରକାର ଘରକୁ ପଳେଇଲା।
ସରକାରୀ ଘରକୁ।
ଆପଣଙ୍କୁ ସରକାର ତା ବଦଳରେ ଆଉ ଗୋଟେ ଜାଗା ଦେବେ ବୋଲି କହିଥିଲେ।
ନଦୀରେ ଯେଉଁ ଜମି ଗଲା, ଆମ ପୂର୍ବପୁରୁଷଙ୍କ ସ୍ଥିତିବାନ ଜମି ଥିଲା। ଘରବାଡ଼ି, ସ୍ଥିତିବାନ ଘରବାଡ଼ି ଥିଲା। ସେମାନେ ଯେତେବେଳେ ନଦୀରେ ଚାଲିଗଲା, ସେମାନେ ଉଠିକି ପଳେଇ ଆସିଲେ କେଉଁଠି? ସରକାରୀ ପ୍ୟାଚଅପକୁ। ଗୋଟେ ବଡ଼ ପ୍ୟାଚଅପ୍ ଥିଲା, ରହିଲେ। ରହିଲା ପରେ ଆମର ଗଭର୍ଣ୍ଣମେଣ୍ଟ ଡିସାଇଡ଼୍ କଲା ଫ୍ଲଡ଼୍ ଆଫେକ୍ଟେଡ଼ ଫ୍ୟାମିଲିକି କୋଟା ଦିଆଯିବ। ଏମାନେ 20 ଡିସମିଲ୍ ଫ୍ରି ଅଫ୍ କଷ୍ଟ ଏବଂ 9 ଡିସମିଲ୍ ଗୁଣ୍ଠ ପ୍ରତି 800 ଟଙ୍କାରେ ଦେବା ପାଇଁ ଯେଉଁ ସ୍ଥିର କଲେ। ଏବଂ 1993 ମସିହାରେ ଆପଣଙ୍କର 157 ଲିଷ୍ଟ ହେଲା, ସେଥିରୁ 112 ଜଣଙ୍କୁ ପଟ୍ଟା ଦିଆଗଲା ଏବଂ ବାକି 57 ଲୋକ ରହିଗଲେ, ସରି, 47 ଲୋକ ରହିଗଲେ। ଯେଉଁ 47 ଲୋକ ରହିଗଲେ, ସେଥିରେ ପଟ୍ଟା ପାଇଥିବା ବ୍ୟକ୍ତିଙ୍କ ନାଁ ବି ଥିଲା ଏବଂ ତେଣୁ ତାଙ୍କୁ ମାଇନସ୍ କଲେ 28 ଜଣ ପଟ୍ଟା ପାଇବାକୁ ହକଦାର ଅଛନ୍ତି। ତେଣୁ ଏ 28 ଜଣଙ୍କୁ 93 ମସିହାରୁ ଆଜି ପର୍ଯ୍ୟନ୍ତ ବହୁ ବାର କୁହାବୋଲା କଲେ, ଲେଖିକି ଦେଲେ ମଧ୍ୟ ପଟ୍ଟା ଦିଆଯାଉ ନାହିଁ। କିନ୍ତୁ ତାଙ୍କ ନାଁରେ ଲିଜ୍ ମଞ୍ଜୁର ରହିଛି। ତାପରେ 2018ରେ କ'ଣ କଲେ, RI ଆଉ ତହସିଲଦାର ମିଶିକି OPP case ଗୁଡ଼ା ବୁକ୍ କରିଦେଲେ। ଯେଉଁମାନେ ଲିଜ୍ ସାଙ୍କସନ୍ ହେଇଛି ଯାହା ନାଁରେ, ସେମାନଙ୍କ ନାଁରେ ଲିଜ୍ ଏ ଯେଉଁ OPP case book ହେଲା। ବେଆଇନ ଭାବେ OPP case book କଲେ। ସେ କେସ୍ ବର୍ତ୍ତମାନ ADMଙ୍କ ପାଖରୁ ଯାଇ ତହସିଲଦାରଙ୍କ ପାଖରେ ପେଣ୍ଡିଂ ଅଛି। ତହସିଲଦାର ବର୍ତ୍ତମାନ ଏଷ୍ଟେଟ୍ ଅଫିସର, ତହସିଲଦାର ପେଣ୍ଡିଂ ରଖିଛନ୍ତି। ହେଲା, ଏଇ ଯେଉଁ 28 ଜଣ ଲୋକକୁ କେମିତି ତୁରନ୍ତ ସରକାର ପଟ୍ଟା ଦେବେ, ସେ ପ୍ରତି ଆମେ ଆପଣଙ୍କ ଦୃଷ୍ଟି ଆକର୍ଷଣ କରୁଛୁ।
ଆପଣ ଦେଖୁଥିଲେ, ଏହାରୁ ଜଣାପଡ଼ିଲା ଦୀପତଳ ଅନ୍ଧାର, ଯେଉଁଠିକି ଏ ଯେଉଁ ଦୀପତଳ ଅନ୍ଧାର କହିବାର କାରଣ, ଏଇ ଯେଉଁ ୱାର୍ଡ଼ ନମ୍ବର 58, ଏଠି ହାରାହାରି 5000ରୁ ଲୋକ ବାସବାସ କରନ୍ତି। କିନ୍ତୁ ବଡ଼ ଦୁଃଖର ବିଷୟ, ଯେବେଠୁ ଆହୁରି ଏକ ମୌଳିକ ଅସୁବିଧାରେ ସେ ଅଛନ୍ତି, ଯେଉଁଠିକି ଇଲେକ୍ଟ୍ରି, ଯାହା ଆଉ ଜଣେ ବାବୁଙ୍କ ସାଙ୍ଗରେ ସାକ୍ଷାତ କରିବା, ସେ କହିବେ। ସାର୍, ଟିକେ ପରିଚୟ ଦେବେ।
ମୁଁ ବନବିହାରୀ ଶତପଥୀ, ଗ୍ରାମ ନୂଆଗଡ଼।
କ'ଣ ଆପଣଙ୍କର TPCL ନେଲା ପରେ କୌଣସି ସବୁ ପ୍ରକାର ଆଡ଼ଭର୍ଟାଇଜମେଣ୍ଟ ଦେଉଛି ଯେ ସବୁ ପ୍ରକାର ସୁବିଧା ଯୋଗାଇ ଦିଆଯିବ, ଆପଣ କେଉଁଠୁ ଅସୁବିଧାରେ ଅଛନ୍ତି?
ଅସୁବିଧା ଆଜ୍ଞା, ବିଗତ 2 ବର୍ଷ ପରେ ହେଇଗଲାଣି। ଆମେ କମ୍ପ୍ଲେନ୍ ଦେଇଛୁ ଏଠି ଆମର ନିୟରେଷ୍ଟ ସବ୍ ଡିଭିଜନ ଯେଉଁଟା ବାଲିକୁଦା, ପ୍ଲସ୍ ଗୋପାଳପୁର ଏବଂ କଟକରେ ଅଲସୋ ଆମେ କମ୍ପ୍ଲେନ୍ ଜଣାଇଥିଲୁ କି ଆମର ଏଠି ଭୋଲ୍ଟେଜ୍ ଲୋ ଭୋଲ୍ଟେଜ୍ ରହୁଛି ଅଲ୍ the time ଆଉ power fluctuation, most of the time power fluctuation ହେଉଛି। ଆଣ୍ଡ ଖାସ୍ କରି ଖରାଦିନେ ଏହାର ପ୍ରାଦୁର୍ଭାବ ଟିକେ ବେଶୀ, ଯେହେତୁ ଲୋକମାନେ AC use କରୁଛନ୍ତି, ଫ୍ୟାନ୍ ବୁଲୁନି, ତ ଲୋକମାନେ ହଇରାଣ ହେଉଛନ୍ତି ବେଶୀ ଭୋଲ୍ଟେଜ୍ ଫ୍ଲକ୍ଚୁଏସନ୍ ସକାଶେ। ତ ସେଥିପାଇଁ ଆମେ ରିଟର୍ନ କମ୍ପ୍ଲେନ୍ ବି ଦେଇଥିଲୁ 2024ରେ, I think around May sometime 2024 ଦେଇଥିଲୁ। ବହୁତ ପ୍ରକାର ଫଲୋଅପ୍ ପରେ ବି ତା'ର କୌଣସି ସମସ୍ୟାର ସମାଧାନ ହେଇପାରିନାହିଁ। There is no action at all. ତ ଆମେ ଏବେ ଆପଣଙ୍କ ଜରିଆରେ ଜଣାଉଛୁ, ଆଟଲିଷ୍ଟ ଏବେ ଟିକେ ଯଦି ସେମାନେ ତତ୍ପରତାର ସହିତ ଆକ୍ସନ୍ ନିଅନ୍ତି ଏବଂ ଟ୍ରାନ୍ସଫର୍ମରକୁ 100 କେଭିରୁ 250 କିଲୋ ଭୋଲ୍ଟକୁ ଚେଞ୍ଜ କରନ୍ତି, ତାହେଲେ ଗ୍ରାମବାସୀ ବହୁତ ଉପକୃତ ହେବେ। ତେଣୁ ଏଇଟା ଗୋଟେ ସିନସିୟର ରିକ୍ୱେଷ୍ଟ ଆମେ କରୁଛୁ। ଆଉ TPCLର, ଖାସ୍ କରି TPCODL ଯେଉଁ କହୁଛନ୍ତି, ଟାଟା ପାୱାର ସେଣ୍ଟ୍ରାଲ ସପ୍ଲାଇ ଡିଭିଜନ, ସେମାନେ କାମ କରିବା ପାଇଁକି ତତ୍ପର ନୁହନ୍ତି। ବାରମ୍ବାର ଫଲୋ କଲା ପରେ ବି ସେମାନଙ୍କ ତରଫରୁ କୌଣସି ଆକ୍ସନ୍ ନାହିଁ।
ସେମାନେ ଖାଲି ଆମକୁ ଅଫିସ୍ ଟୁ ଅଫିସ୍ ବୁଲାଉଛନ୍ତି। ବାଲିକୁଦାକୁ ଗୋପାଳପୁର ଯାଅ, ଗୋପାଳପୁର ଗଲେ ଭୁବନେଶ୍ୱର ଯାଅ, ଭୁବନେଶ୍ୱରରୁ କଟକ ଯାଅ, ଏମିତି କରୁଛନ୍ତି। 2 ବର୍ଷ ହେଇଗଲାଣି, ତାଙ୍କ ତରଫରୁ କୌଣସି ଆକ୍ସନ୍ ନାହିଁ।
ଆଜ୍ଞା, ଆପଣଙ୍କ ପରିଚୟ ଦେଇଦିଅନ୍ତୁ। କ୍ଷୀରୋଦ ନାୟକ। ଆପଣ ଭାବୁଛନ୍ତି ଯେ ପୂର୍ବ ସରକାର ଆପଣଙ୍କର କଥା କୌଣସି ଶୁଣିନାହାନ୍ତି, ସରକାର ଶୁଣିବେ?
ହଁ, ଶୁଣିବେ ବୋଲି ଆମର ତ ଆଶା ବିଶ୍ୱାସ ଅଛି, କିନ୍ତୁ ତଥାପି ଆମେ ସରକାରଙ୍କ ଉପରେ ବିଶ୍ୱାସ ରଖିଛୁ, ଯଦି ହେଇଯିବ ଆହୁରି ସୁବିଧା ହେବ ଆମମାନଙ୍କୁ, କିନ୍ତୁ ବହୁତ ହଇରାଣ ହେଉଛୁ ଆମେ।
ଆପଣ ଭାବୁଥିବେ, ଆପଣ ୱାର୍ଡ଼ରେ ଥାଇକି ଏଠି ମ୍ୟୁନିସିପାଲିଟି ହେଲା ପରେ ବି ଗ୍ରାମ ଗାଁ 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 ଗହଳିରେ କିଭଳି ଭାବରେ ଲୋକ ପରିସ୍ଥିତି ସମ୍ମୁଖୀନ କରୁଛନ୍ତି?
ଆଉ ତ ଇଏ ହେଉଥିବ, ମାନେ ସମ୍ମୁଖୀନ ହେଉଥିବ, ହଇରାଣ ବେଶୀ ହେଉଥିବ ଆମଠୁ ଅପେକ୍ଷା ସେମାନେ ହେଉଥିବେ। ଆମେ ଯଦି ପାଖରେ ଥାଇକି ବି NH 16 କଡ଼ରେ ଥାଇକି ମଧ୍ୟ ଯେଉଁ ହଇରାଣ ହେଉଛୁ, ସେ ତ ଇଣ୍ଟର ଏରିଆରେ ଥାଇକି ମଧ୍ୟ ଆହୁରି ସମ୍ମୁଖୀନ ହେଉଥିବେ ହଇରାଣ।
ଆପଣ ଦେଖୁଥିଲେ ଯେ ଏ କଟକ ସଦରର ଯେ ପୂର୍ବତନ ବିଧାୟକ ଥିଲେ, ସେ କୌଣସି ପ୍ରକାର ସମସ୍ୟା, ମୌଳିକ ସମସ୍ୟା ସମାଧାନ କରିନାହାନ୍ତି ଏବଂ ଏଠିକାର ଯେ ଅଛନ୍ତି ଗ୍ରାମବାସୀମାନେ ପୁରା ଏଠି ଆମର ଯିଏ ଲୋକାଲ ବିଧାୟକ ପ୍ରକାଶ ଚନ୍ଦ୍ର ସେଠୀ ଏବଂ ଆମର ଯିଏ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଉପରେ ଭରସା ରଖିଛନ୍ତି ଯେ ତାଙ୍କର ଏସବୁ ଅସୁବିଧାର ସେ ସୁବିଧା କରାଇବେ। କଟକ ସଦରରୁ ଅମିତ ପରିଜାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।